ପ୍ରକୋପ କମିଛି, ହେଲେ ଥମୁନି ଆତଙ୍କ। ପୁଣି ଫେରିବାକୁ ମନସ୍ଥ କଲାଣି ମହାମାରୀ। ଶୀତ ବଢ଼ିଲେ ବଢ଼ିପାରେ ଘାତକର ସଂକ୍ରମଣ। ମନରୁ ଲିଭିନି କରୋନା କାହାଣୀ। କିଛିଦିନ ତଳେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ମହାମାରୀର ପ୍ରକୋପ କମି ଯାଇଥିଲେ ମଧ୍ୟ ଆଜି ବି ଲୋକଙ୍କ ମନରେ ସେହି ସମୟରେ ଲକଡାଉନ ଓ ସଟ୍ଡାଉନର ଭୟ ଯାଇନାହିଁ। ବର୍ତ୍ତମାନ ଧୀରେ ଧୀରେ ଶୀତଋତୁ ପାଦ ଥାପିଲାଣି ଏବଂ ହାଲକା ଥଣ୍ଡାର ପ୍ରଭାବ ଅନୁଭୂତ ହେଲାଣି। ଏପରି ସ୍ଥିତିରେ ବିଶ୍ୱର ଅନେକ ଦେଶରେ କରୋନାର ପ୍ରକୋପ ବୃଦ୍ଧି ପାଇଥିବା ତଥ୍ୟ କହୁଛି। ୟୁଏସ୍ରେ ନଭେମ୍ବର 11 ତାରିଖ ସୁଦ୍ଧା କରୋନା ମାମଲା 8.6% ବୃଦ୍ଧି ପାଇଛି। ପାଖାପାଖି 16,239 ନୂଆ କେସ୍ ସାମ୍ନାକୁ ଆସିଛି, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପାଇଁ ଚିନ୍ତାର କାରଣ ସାଜିଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଭାବରେ ଡାକ୍ତରଙ୍କ ପକ୍ଷରୁ ସଚେତନ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଦିନରେ ଥଣ୍ଡାର ପ୍ରକୋପ ବଢ଼ିବା କାରଣରୁ କରୋନା ଭାଇରସ ଓ ଅନ୍ୟ ସଂକ୍ରମଣର ସମ୍ଭାବନା ଅଧିକ ବଢ଼ିଯାଇଥାଏ। 2020ରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଥଣ୍ଡା ଓ ଶୁଷ୍କ ପରିସ୍ଥିତିରେ କରୋନା ଭୂତାଣୁ ଦୀର୍ଘ ସମୟ ପାଇଁ ମଣିଷଙ୍କ ନିକଟରେ ରହିଥାଏ। ଆମେରିକାରେ କରୋନା ସହିତ ଅନେକ ଗୁଡ଼ିଏ ଫ୍ଲୁର ଟେଷ୍ଟରେ ବୃଦ୍ଧି ପାଇବାର ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଶୀତଋତୁ ପ୍ରବାହିତ ସ୍ଥାନରେ ବିଭିନ୍ନ ଫ୍ଲୁ ସହିତ କରୋନାର ସଂକ୍ରମଣ ବୃଦ୍ଧି ପାଇପାରେ, ଯାହାକୁ ନେଇ ଜନସାଧାରଣ ସତର୍କ ରହିବା ଆବଶ୍ୟକ। ତେବେ ଡିସେମ୍ବର ଓ ଜାନୁଆରୀ ମାସରେ ଶୀତ ଋତୁରେ ଫ୍ଲୁ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ଲୋକମାନେ ବିଶେଷ ସତର୍କ ରହିବା ଜରୁରୀ। ଏବେ ଆସନ୍ତୁ ଜାଣିବା କ'ଣ କରିବାକୁ ହେବ, କେମିତି ରହିବେ ସଚେତନ। ନିୟମିତ ମାସ୍କ ପିନ୍ଧନ୍ତୁ। ସର୍ଦ୍ଦି ଓ ଫ୍ଲୁରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ନିୟମିତ ବ୍ୟବହାର କରନ୍ତୁ। ଫ୍ଲୁରେ ପୀଡ଼ିତ ବ୍ୟକ୍ତିଙ୍କ ନିକଟରୁ ଦୂରତା ରକ୍ଷା କରନ୍ତୁ। ଅତି ଆବଶ୍ୟକ ନଥିଲେ ଗହଳି ସ୍ଥାନକୁ ଯିବାରୁ ନିବୃତ୍ତ ରୁହନ୍ତୁ। ନିଜର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।